ଭିତରକନିକାରେ ଶେଷ ହୋଇଛି କୁମ୍ଭୀର ବସା ଚିହ୍ନଟ। ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳମାନଙ୍କରେ ବାସ କରୁଥିବା ବିରଳ ବଉଳା କୁମ୍ଭୀରଙ୍କର 116ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଭିତରକନିକା ଏସ୍ଏଫ୍ ମାନସ ଦାସଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଭିତରକନିକା ନଦୀନାଳ ସମେତ ଭିତରକନିକା ଜଙ୍ଗଲରେ କୁମ୍ଭୀରମାନଙ୍କର ବସାକୁ ଚିହ୍ନଟ କରିଛନ୍ତି। ଏହା ସହିତ ଜୁଆର ପାଣି ମାଡ଼ି ଯାଇଥିବା କୁମ୍ଭୀର ବସାରୁ ଅଣ୍ଡା ସଂଗ୍ରହ କରି କୃତ୍ରିମ ଉପାୟରେ ଛୁଆ ଫୁଟାଇବା ପାଇଁ ଡାଙ୍ଗମାଳସ୍ଥିତ କୁମ୍ଭୀର ପ୍ରଜନନ କେନ୍ଦ୍ରରେ ପ୍ରକ୍ରିୟା ଆରମ୍ଭ ହୋଇଛି। କନିକା ରେଞ୍ଜରେ 104ଟି, ରାଜନଗର ରେଞ୍ଜରେ 10ଟି, ଗହିରମଥା ଏବଂ ମହାକାଳପଡ଼ା ରେଞ୍ଜରେ ଗୋଟିଏ ଲେଖାଏଁ ବସା ଚିହ୍ନଟ କରାଯାଇଛି। ପ୍ରତିବର୍ଷ ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବିରଳ ବଉଳା କୁମ୍ଭୀରଙ୍କର ପ୍ରଜନନ ପ୍ରକ୍ରିୟା ଜାରି ରହିଥାଏ। ମା କୁମ୍ଭୀର ଅନ୍ତଃସତ୍ତ୍ୱା ହେବା ପରେ ଅଣ୍ଡା ଦେବା ପାଇଁ ନିରାପଦ ସ୍ଥାନ ଖୋଜିଥାଏ। ନାଳଠୁ ଉଚ୍ଚ ସ୍ଥାନରେ ବସା କରିଥାଏ। ତେବେ ଚଳିତ ବର୍ଷ କୁମ୍ଭୀର ବସା ସଂଖ୍ୟା ବୃଦ୍ଧି ପାଇଛି।
ପାଖାପାଖି 116, 116ଟା ବସା ଆମର ଚାରିଟା ରେଞ୍ଜରେ ଚିହ୍ନିତ କରାହେଇଛି। ତା ଭିତରେ ସବୁଠୁ ଅଧିକା ବସା ଆମର କନିକା ରେଞ୍ଜରେ, ଯେହେତୁ ନ୍ୟାସନାଲ୍ ପାର୍କ ଏରିଆଟା ସେଇଠି ବେଶୀ ଅଛି, ତ ସେଇଠି ଚିହ୍ନିତ କରିଛୁ। ତାପରେ ରାଜନଗରରେ ଆମେ 10ଟା ବସା ଚିହ୍ନିତ କରିଛୁ और ଗୋଟେ ଗୋଟେ ବସା ଆମେ ମହାକାଳପଡ଼ା और ଗହିରମଥା ଏରିଆରେ ବି ଚିହ୍ନିତ କରାହେଇଛି। ଯେହେତୁ ଏଇଟା ପ୍ରତିବର୍ଷ ଆମେ ଇଏ ଅଭ୍ୟାସଟା କରୁଛେ, ଆମର ଗୋଟେ କ୍ରୋକୋଡାଇଲ୍ ପପୁଲେସନ୍ ମନିଟରିଂରେ ବି ଗୋଟେ ସେଇଟା ସାହାଯ୍ୟ କରୁଛି। और ତାଙ୍କର ଯେହେତୁ ଇଏ 3-4 ମାସ ଅଛନ୍ତି ଆମର ପ୍ରାୟ ଯେଉଁ ମାନସୁନ୍ ମନ୍ଥ ଆଉ ସମର ମନ୍ଥ ଅଛନ୍ତି, ଆମର ମାଇ କୁମ୍ଭୀରର ତାଙ୍କର ବସା ପାଣି ଛାଡ଼ିକି ଟିକେ ହାଇ ଟାଇଡ୍ ଲାଇନ୍ ଉପରେ ବସା ଦିଅନ୍ତି। ତ ଏହି ସମୟଟା ଟିକେ ତାଙ୍କ ସ୍ୱଭାବ ବି ଉଗ୍ର ହେଇଯାଏ ତାକୁ। और ଏ ସମୟରେ ଆମର ମେଲ୍ କୁମ୍ଭୀର ଅଛନ୍ତି, ଯେଉଁ ଆଣ୍ଡିଟା କୁମ୍ଭୀର ଅଛନ୍ତି, ସେ ବି ଅପଷ୍ଟ୍ରିମ୍ ମାଇଗ୍ରେସନ୍ କରନ୍ତି। ଯେତେବେଳେ ଫ୍ଲଡ୍ ୱାଟର ଆସୁଛି, ତା ସାଙ୍ଗରେ ସେ ଅପଷ୍ଟ୍ରିମ୍ ମାଇଗ୍ରେସନ୍ ଟିକେ ଏ ମାସରେ କରନ୍ତି।